ନମସ୍କାର ବନ୍ଧୁଗଣ, କରିବି ଏମିତି ରୋଷେଇ ଜୀବନରେ କେବେ ନଥିବ ଖାଇ।
କାହିଁ ଗୋଟେ ଡରାଙ୍କ ଭଳିଆ ହଉଛୁ ବା?
କିଏ ବେ?
ମୁଁ ଚଗଲା ବେ। ଭୁଲିଗଲୁ ରେ? ସେଦିନ ମୋତେ ଠକେଇକି ଯୋଉ ମୋଠୁ ମଟନ୍ ରୋଷେଇ କରିଦେଇଥିଲୁ।
ଚଗଲାଟା କିରେ। ଏଥର ଡହରାମି ବନ୍ଦ, ରୋଷେଇ ଆରମ୍ଭ। କିଛି ଜହ୍ନି, ଆଳୁ ଓ କଖାରୁକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। ପିଆଜ, ରସୁଣ, ଜିରା ଓ ଶୁଖିଲା ଲଙ୍କାକୁ ଗୋଟେ ହେମଦସ୍ତାରେ ଭଲକି ଛେଚି ଦିଅନ୍ତୁ। ଏଇଠି ମସଲାରେ ଟିକେ ହଳଦୀ ଆଉ ଲୁଣ ମିଶାଇକି ତେଲରେ 10 ମିନିଟ୍ ଖଣ୍ଡେ ଭାଜନ୍ତୁ। ତାପରେ ସେଥିରେ ଆଳୁ, ଜହ୍ନି ଆଉ କଖାରୁ ପକାଇକି ଆହୁରି କେତେ 15 ମିନିଟ୍ ଖଣ୍ଡେ ଭାଜନ୍ତୁ। ତାପରେ ସେଥିରେ ପାଣି ମିଶାନ୍ତୁ। ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ ଆଉ 15 ମିନିଟ୍ ଯାଏ ସିଝେଇବାକୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଜହ୍ନି ଆଳୁ କଖାରୁ ତରକାରୀ। ରହିଲି ଆଜ୍ଞା, ନମସ୍କାର, ଶୁଭେଚ୍ଛା ନୂଆ ବରଷର।